କାଳିଆଯୋଡ଼ି ଗ୍ରାମରେ ପିଇବା ପାଣି ଏବଂ ରାସ୍ତାଘାଟର ସମସ୍ୟା। ସରକାର ଗମନାଗମନ ଏବଂ ସ୍ୱଚ୍ଛ ପାନୀୟ ଜଳ ପାଇଁ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି ଏବଂ ସରକାରୀ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ଆର ସୁଯୋଗ ପାଇପାରୁନାହାନ୍ତି ଜନସାଧାରଣ। ଏହିଭଳି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତ କାଳିଆଯୋଡ଼ି ଗ୍ରାମରେ। ଗାଁରେ ବାସ କରନ୍ତି 100ରୁ ଉର୍ଦ୍ଧ୍ୱ ହେବ ପରିବାର।
ମୋର ନରସିଂହ ଲହରା ଆଜ୍ଞା, ଗାଁ କାଳିଆଜଳି, ପଞ୍ଚାୟତ କୋଡ଼ିପାରି, ବ୍ଲକ କାଶୀପୁର।
ଆଚ୍ଛା, ଆପଣ ଗାଁରେ ସମସ୍ୟା କ'ଣ ହେଇଛି ଆଜ୍ଞା?
ଆଜ୍ଞା, ଆମ ଗାଁର ସମସ୍ୟା ରାସ୍ତାଘାଟ ଠିକ୍ ନାହିଁ ଆଜ୍ଞା, ପାଣି ଅସୁବିଧା ବହୁତ, ଲୋକମାନେ ଯିବା ଆସିବା ବହୁତ ଅସୁବିଧା ହେଇଯାଉଛନ୍ତି, ବୁଲିବାକୁ ଟିକେ ବହୁତ ହଇରାଣ ହେଇଯାଉଛନ୍ତି।
ଆଜ୍ଞା, ଆଚ୍ଛା ଆଜ୍ଞା, କାହାକୁ ଅଭିଯୋଗ କରିଥିଲେ କି?
ଆଜ୍ଞା, ଆମେ ସରପଞ୍ଚକୁ ଯାଇ ଜଣାଇଥିଲୁ ଆଜ୍ଞା, କାଶୀପୁର ବିଡ଼ିଓକୁ ଯାଇ ଜଣାଇଥିଲୁ, ରାୟଗଡ଼ା ଯାଇ ଆମର କଲେକ୍ଟରକୁ ବି ଜଣାଇଥିଲୁ ଆଜ୍ଞା। ତାହିଁରେ ବି ଆମକୁ ନେଇକି କିଏ ବୁଝିଲେ ନାହିଁ। ଆମ ଆସିକି ଦେଖିକରି ଯାଉଛନ୍ତି, କିଏ ବି ଆମ କଥାକୁ କିଛି ରିସିଭ୍ କରୁନାହାନ୍ତି ଆଜ୍ଞା। ଆଗରୁ ଟିକେ ଗୋଟେ ଟିକେ ଟିକେ ଖାଇବା ପାଇଁ ପିଇବା ପାଇଁ ପାଣି ହେଉଥିଲା ଆଜ୍ଞା। ଏବେ ମିନିମମ୍ ଗୋଟେ 4-5 ବର୍ଷ ହେଇଗଲା, ପାଣି ବହୁତ ସର୍ଟକଟ୍ରେ ଆମେ ଚଳୁଛୁ। ଏବେ ଗୋଟେ ନଳକୂଅ ଗୋଟେ ଥିଲା ଆଜ୍ଞା, ତାହିଁରୁ ନେଇକି ପାଣି ଆମର ବର୍ଷା ଟାଇମ୍ ସରିଗଲା ବୋଲେ ମାସେ ପର୍ଯ୍ୟନ୍ତ ତାକୁ ଟିକେ ସର୍ଟକଟ୍ ଚଳଉଛୁ ଆଜ୍ଞା। ତାହିଁରୁ ଆମେ ନଳକୂଅର ପାଣି ବି ଟୋଟାଲ୍ ଅଣ୍ଟୁ ନାହିଁ ଆଜ୍ଞା। ଆମେ କିଛି ନହେଲେ ଗୋଟେ 3-4 କିଲୋମିଟର ଯାଇକରି ପାଣି ନେଇକି ଆମେ କିଣିକରି ଆଣିଲା ଭଳିଆ ଆଣିକି ଖାଉଛୁ।
ଆଚ୍ଛା ଆଜ୍ଞା, ସରକାର ତରଫରୁ କ'ଣ ଚାହୁଁଛନ୍ତି କି ଆପଣ?
ଆଜ୍ଞା, ଆମକୁ ସରକାର ତରଫରୁ ଆମକୁ ପାଣି ସୁବିଧା କରିବା ପାଇଁ ଆଉ ରାସ୍ତାଘାଟ ଟିକେ ଆମକୁ ରହିବା କରିବା ପାଇଁ ଆମେ ଏତିକି ଅନୁରୋଧ କରୁଛୁ।
ଦୀର୍ଘଦିନ ହେବ ପାଣି ଏବଂ ରାସ୍ତାରେ ଅନେକ ସମସ୍ୟା ଭୋଗୁଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କଲା ପରେ ମଧ୍ୟ କୌଣସି ସଫଳ ମିଳୁନାହିଁ। ସରକାର ପ୍ରତ୍ୟେକ ଗାଁରେ ପାନୀୟ ଜଳ ଯୋଗାଇବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଥିବାବେଳେ ସ୍ଥାନୀୟ ପ୍ରଶାସନ ଏ ନିୟମକୁ ଅବହେଳା କରିଛନ୍ତି, ଯାହାଫଳରେ ଲୋକେ ସୁବିଧାର ବଞ୍ଚିତ ହେଉଛନ୍ତି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।